24 ତାରିଖ ଦିନ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ରମ୍ଭା ପଞ୍ଚାୟତ ରମାଦେବୀ ବାଳିକା ବିଦ୍ୟାଳୟ ଖେଳ ପଡ଼ିଆଠାରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବରୀ ବିଧାୟିକା ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୁ ଜନତା ଦଳର 25 ବର୍ଷର ସଫଳତାର ଯାତ୍ରା ସହ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନା ଉପରେ ନିଜର ବକ୍ତବ୍ୟ ରଖିବା ସହ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମସ୍ତ କର୍ମୀ ଏକ ହୋଇ ଜିଲ୍ଲା ପରିଷଦ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆଜି ଆମର ବିଜୁ ଜନତା ଦଳ ତାର ରୌପ୍ୟ ଜୟନ୍ତୀ ପାଳନ କରୁଛି। ଏହି ଅବସରରେ ଆମେ ଆଜି ବରୀରେ ଗୋଟେ ମିଟିଂ କରିଥିଲୁ। ପାଖାପାଖି 20,000 ଭଳିଆ ଲୋକ ଏକତ୍ରିତ ହୋଇଥିଲେ। ଆଉ ଆମେ ଏଇ ମୁଖ୍ୟମନ୍ତ୍ରୀ ଆମର ଏଇ ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ବୋଧନ ଦେଲେ। ତେଣୁ ଆମେ ଭଲ ଧୁମଧାମର ସହିତ ପାଳନ କଲୁ।
ଆପଣ ଆଗାମୀ ଦିନରେ କ'ଣ ଆପଣଙ୍କର ରଣନୀତି ରହିବ ପଞ୍ଚାୟତ ନିର୍ବାଚନ ଆସୁଛି?
ଆଗାମୀ ଦିନରେ ଆମର ବରୀରେ ଯେଉଁ ଚେୟାରମ୍ୟାନ୍ ନାହିଁ, ତେଣୁ ଆମେ 29 ଗୋଟି ପଞ୍ଚାୟତରେ ସମିତି ସଭ୍ୟ ସରପଞ୍ଚ ଜିତେଇବୁ ଆଉ ବରୀରେ ଚେୟାରମ୍ୟାନ୍ ଗଠନ କରିବୁ, ଏ ଆମର ଲକ୍ଷ୍ୟ।
ତ ଆପଣଙ୍କର କୁହାଯାଉଛି କି ବର୍ତ୍ତମାନ ବ୍ଲକରେ ବର୍ତ୍ତମାନ ଜିଆର୍ ଅଛନ୍ତି, ସେ ବର୍ତ୍ତମାନ ବିଜେଡ଼ି ସପୋର୍ଟର ଅଛନ୍ତି, ଏ ନେଇ ଆପଣ କ'ଣ କହିବେ?
ବିଜେଡ଼ି ଦଳରେ ସେମାନେ ମିଶିଛନ୍ତି ସତ, କିନ୍ତୁ ବିଗତ ଦିନରେ ଦୁଇଟି ମିଟିଂ ମଧ୍ୟ କଲେ ଆଉ ସେ ମିଟିଂରେ ମଧ୍ୟ ଏମ୍ଏଲ୍ଏଙ୍କର ଫଟୋ ରଖିଲେନି କି ଏମ୍ଏଲ୍ଏଙ୍କୁ ବି ମଧ୍ୟ ଡାକି ନାହାନ୍ତି। ଏଇଥିରୁ ଆପଣମାନେ ବିଚାର କରୁଥିବେ ସେମାନେ କେଉଁ ଉଦ୍ଦେଶ୍ୟ ନେଇକି ଏ ଦଳରେ ମିଶିଛନ୍ତି। ଆଗାମୀ ଦିନରେ ବରୀବାସୀ ତାଙ୍କୁ ଠିକ୍ ଉଚିତ ଜବାବ ଦେବେ।
ବର୍ତ୍ତମାନ ଆପଣ ବିଜେଡ଼ି ପ୍ରତିଷ୍ଠା ଦିବସ, ସେମାନେ ବର୍ତ୍ତମାନ ବିଜେଡ଼ି ସହିତ ମିଶିଛନ୍ତି, ଆପଣଙ୍କ ତରଫରୁ ତାଙ୍କୁ କିଛି ନିମନ୍ତ୍ରଣ କରାଯାଇଥିଲା କିଛି ଇଏ କରିବା ପାଇଁ?
ନିମନ୍ତ୍ରଣ କରାଯିବ। ସେମାନେ ମିଶିଲା ପରେ ଆମେ ଗୋଟେ ଗ୍ୟାସ୍ର ରାଲି କରିଥିଲୁ ଗ୍ୟାସ୍ ପ୍ରତିବାଦରେ ବରୀ ବ୍ଲକରେ। ଆମେ ତାଙ୍କୁ ଡାକିଥିଲୁ, ସେମାନେ ସହଯୋଗ କଲେନି କି ଆସିଲେନି। ତାପରେ ସେମାନେ ଦୁଇ ଦୁଇଟି ମିଶ୍ରଣ ପର୍ବ କଲେଣି, ଏମ୍ଏଲ୍ଏଙ୍କର ଫଟୋ ରଖୁନାହାନ୍ତି କି ଏମ୍ଏଲ୍ଏଙ୍କୁ ମଧ୍ୟ ଡାକୁନାହାନ୍ତି। କିନ୍ତୁ ସେମାନେ ଯେଉଁ ମିଶିଥିଲେ ଏମ୍ଏଲ୍ଏଙ୍କ ପାଖରେ ମିଶିଥିଲେ, ଭୁବନେଶ୍ୱରରେ ମିଶିଲେ ମଧ୍ୟ ଏମ୍ଏଲ୍ଏଙ୍କ ପାଖରେ ମିଶିଥିଲେ, ଏମ୍ଏଲ୍ ତାଙ୍କୁ ମିଶାଇଥିଲା। କିନ୍ତୁ ସେ କେବଳ ତାଙ୍କର ମିଶିବାର ଗୋଟେ ବାହାନା। ଯେତେବେଳେ ସେ ଏଠି ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଏଠି ଫ୍ୟୁଜ୍ ହେଇଯାଇଥିଲା ଏ ପଞ୍ଚାୟତ ଇଲେକ୍ସନରେ, ସେ ଆଗକୁ ଆଉ ମୁଣ୍ଡ ଟେକି ପାରିନଥାନ୍ତେ। ତେଣୁ ସେ ମିଶିବାର ଗୋଟେ ରାହା ଖୋଜିକି ମିଶିଛନ୍ତି।
ଠିକ୍ ଅଛି, ଧନ୍ୟବାଦ।
ଏହି ପ୍ରତିଷ୍ଠା ଦିବସ ଅବସରରେ 29 ଗୋଟି ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଧାୟିକାଙ୍କ ସମେତ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ବ୍ଲକ ସଭାପତି କେଦାର ଚନ୍ଦ୍ର ସାମଲ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ରଞ୍ଜନ ପଣ୍ଡା, ଛାତ୍ରନେତା ସଦିଚ୍ଛା ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।